ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ମନସ୍ୱିନୀ ବ୍ଲଗ୍ରୁ। ଆଜି ଗୋଟେ ମୁଁ ଭୋଜି ଷ୍ଟାଇଲର ପୋଟଳ ପନିର କରିବି। ଦେଖନ୍ତୁ, ମୁଁ ପନିରକି ଏଇଭଳିଆ କାଟି ଦେଇଛି, ତେର୍ଛା ତେର୍ଛା କାଟି ଦେଇଛି। ତାକୁ ତେଲରେ ଭଲ ଭାବେ ଛାଣି ଦେଇଛି। ବେଶୀ ଛାଣିବେନି, ଅଳ୍ପ ଅଳ୍ପ ଛାଣିବେ, କାରଣ ଏଇଟା ବେଶୀ ଇଏ ଲାଗିବ, କତରା ଲାଗିବ। ଏମିତି ଛାଣିବେ। ତାପରେ ଏଇଠି ମୁଁ ପନିରକି ଭଲ ଭାବେ କାଟିକି, ଛୋଟ ଛୋଟ କାଟିକି ଏମିତି ଛାଣି ଦେଇଛି। ଦୁଇଟାକ ଛାଣି ଦେଇ ତାପରେ ମୁଁ ଆଳୁ ଛାଣିବି। ଏଇଟା ଗୋଟେ ଭୋଜି ଷ୍ଟାଇଲର ମୁଁ ପୋଟଳ ପନିର କରିବି, ଦେଖିବି କେମିତି କରୁ। ଏବେ ଦେଖନ୍ତୁ, ସେଇ ଛୋଟ ଛୋଟ ସାଇଜର ଆଳୁ, ଯେମିତି ପୋଟଳ ଯେମିତି ପନିର ସେମିତି ଆଳୁ କାଟିଛି ମୁଁ। ଆଳୁକୁ ବର୍ତ୍ତମାନ ଛାଣୁଛି। ସିଏ ଭଲ ଭାବେ ଛାଣି ହେଇଗଲା ପରେ ପୁଣି ଦେଖେଇବି କ'ଣ କ'ଣ କରୁ। ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ତା ତେଲ ସୋରିଷ ତେଲ ନେଇଛି, 3ରୁ 4 ଚାମଚ ସୋରିଷ ତେଲ ନେବେ। ତାପରେ ଏଥିରେ 2ଟା ତେଜପତ୍ର ମୁଁ ପକାଉଛି। ମେନଲି ଭୋଜି ଷ୍ଟାଇଲ୍ ଯେଉଁ ଆମେ ପୋଟଳ ପନିର କରୁ, ତା ଦେହରେ ତେଜପତ୍ର ହିଁ ବହୁତ ବାସ୍ନା କରାଏ ପକେଇଲେ। ତେଜପତ୍ରଟା ଟିକେ ଭଲ ଭାବେ ଭାଜିବାକୁ ଦିଆଯାଏ। ଏବେ ତେଜପତ୍ର ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ଗୋଟେ ଚାମଚ ଜିରା ଦେଉଛି। ଜିରା ଭଲ ଭାବେ ଫୁଟିଲେ ତା ଦେହରେ ମୁଁ ଅନ୍ୟାନ୍ୟ ମସଲା ସବୁ ଦେବି। ଏବେ ଜିରା ଭଲ ଭାବେ ଫୁଟିଗଲାଣି। ତା ଦେହରେ ମୁଁ କାଟି ରଖିଥିବା 2ଟା ପିଆଜ ଦେଉଛି। ଚୁନା ଚୁନା କରି କାଟି ରଖିଥିବା 2ଟା ପିଆଜ ଦେଉଛି। ଏଇଠି ମୁଁ ଟିକେ ଭୁଲି ଯାଇଥିଲି। ଏବେ ଯେତେବେଳେ ଆପଣ ଜିରା ଆଉ ତେଜପତ୍ର ଫୁଟେଇବେ, ଏଇଠି ଗୋଟେ ଚାମଚ ହଳଦୀ ଦେବେ, ତା ସହିତ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, ଯାହାଫଳରେ କି ମସଲା ପକେଇଲେ ଆଉ ମସଲା ଉପରକୁ ଛିଟିବନି, ମୁହଁ ଫୁହଁ ଛିଟିକିବନି। ସେଥିପାଇଁ ଆଗରୁ ଟିକେ ପକେଇଦେଲେ ଭଲ। ତା ସହିତ ପିଆଜ ଭାଜି ହେଇଯିବ ଆଉ ବଢ଼ିଆ କଲର୍ ବି ଆସିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଭଲ ଭାବେ ଭାଜି ହେଇଗଲାଣି ଆଉ ବଢ଼ିଆ କଲର୍ ବି ଆସିଗଲାଣି। ମୁଁ ଏଇଠି ନେଉଛି ରସୁଣ ଆଉ ଅଦାର ପେଷ୍ଟ। ଏଇଥିରେ ମୁଁ 1 ଇଞ୍ଚ ଅଦା ନେଇଛି ଆଉ ରସୁଣ 6-7 କୋଲା ରସୁଣ ନେଇଛି। ତାକୁ ଗୋଟେ ଫାଇନ୍ ପେଷ୍ଟ, ବେଶୀ ଫାଇନ୍ କରିବେନି, ଟିକେ ଦରଦରା ରଖିବେ। ଏଇଟା ବହୁତ ଟେଷ୍ଟ ଲାଗିବ। ଭୋଜିରେ ଯେଉଁ ଭଳିଆ ଦରଦରା ରଖାଯାଏ, ସେଇଭଳିଆ କରିବେ। ସେମାନେ ଛେଚିକିରି କରନ୍ତି, ମୁଁ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରି କରିଛି। ବର୍ତ୍ତମାନ ମୁଁ ଆକୁ ଦେଇଦେଉଛି। ଏ ଭଲ ଭାବେ ଭାଜି ହେଲା ପରେ ମୁଁ ଆଉ ଅନ୍ୟାନ୍ୟ ମସଲା ଦେବି। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ ଭାଜି ହେଇଗଲାଣି ଆଉ ତା ଦେହରୁ ତେଲ ବି ଛାଡ଼ି ଆସିଲାଣି। ମୁଁ ଏଇଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଆକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ମସଲାଟା ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଇଠି ଟିକେ ଟମାଟୋ ସସ୍ ଦେଉଛି। ଭୋଜିରେ ଯେମିତି ଟମାଟୋ ସସ୍ ଦିଆଯାଏ, ମୁଁ ଏଇଠି ଟିକେ ଟମାଟୋ ସସ୍ ଦେଉଛି। ବେଶୀ ଦେଉନି, ମିଠା ଲାଗିବ, ମୁଁ ଅଳ୍ପ ଦେଉଛି। ଆଉ ଏଇଟା ଦେଲା ପରେ ମୁଁ ତାକୁ ଟିକେ ଗୋଳେଇ ଦେଉଛି। ଆଉ ଟମାଟୋ ସସ୍ର ବହୁତ ଷ୍ଟ୍ରଙ୍ଗ ବାସ୍ନା ଥାଏ ତ, ସେଥିପାଇଁ ମୁଁ ଏଇଠି ଟିକେ ପାଣି ଦେଇଦେଉଛି। ଯେ ମସଲା ପାଣି ଥିଲା, ମୁଁ ସେଇଗୁଟାକୁ ଦେଇଦେଉଛି, ଯାହାଫଳରେ କି ବାସ୍ନାଟା ୟା ସହିତ ଭଲ ଭାବେ ମିଶିଯିବ। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ ଭାଜି ହେଇଗଲାଣି ଆଉ ତେଲ ତା ସାଇଡ଼ରୁ ଛାଡ଼ି ଆସିଲାଣି। ତା ଦେହରେ ମୁଁ କାଟି ରଖିଛି ଛୋଟ ଛୋଟ ଟମାଟୋ, ଗୋଟେ ଟମାଟୋ, କାରଣ ମୁଁ ସସ୍ ଦେଉଛି, ସେଇଥିପାଇଁ ମୁଁ ଆ ଦେହରେ ଅଳ୍ପ ଗୋଟେ ଛୋଟ ଛୋଟ କାଟି ରଖିଥିବା ଟମାଟୋ ଦେଉଛି। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ଯାହା ଯେତିକି ଦରକାର ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏତିକି ଲୁଣ ଦେଉଛି, 2 ଚାମଚ। ତାକୁ ଟିକେ ଭଲ ଭାବରେ ମୋତେ ଗୋଳେଇ ଦେବି। ଆଉ ଲୁଣ ଦେଲା ପରେ ଟମାଟୋଟା ସଫ୍ଟ ହେଇଯିବ। ଏଇଟା ଗୋଟେ ମସଲା ଦେଖନ୍ତୁ, ଏଇଟା ଗୋଟେ ମସଲା ମୁଁ ତିଆରି କରିଛି ନିଜେ। ଆ ଦେହରେ ମୁଁ 5ଟା ଲବଙ୍ଗ ନେଇଛି, 3-4ଟା ଗୋଲମରିଚ ନେଇଛି, 2ଟା ଯେଉଁ ଗ୍ରୀନ୍ କଲର୍ର ଗୁଜୁରାତି ନେଇଛି, ଆଉ ଅଳେଇଚ ଯେଉଁଟାକ ବଡ଼ ଇଲାଇଚି ତା ଦେହରୁ ହାଫ୍ ନେଇଛି, ଆଉ ଟିକେ ଜାୟିତ୍ରୀ ନେଇଛି, ଆଉ ଟିକେ ଜାଇଫଳ ନେଇଛି। ଏତିକ ନେଇ ମୁଁ ଏଇଟା ଗୁଣ୍ଡ କରିଛି। ଏଇଟା ଦରଦରା ଗୁଣ୍ଡ କରିବେ। ବର୍ତ୍ତମାନ ଏଇଟା ସେଇଠି ଦେଇଦେବେ। ଏଇଟା ଫ୍ଲେଭରଟାକୁ ବହୁତ ହିଁ ବଢ଼େଇବ। ଦେଇକିରି ତାକୁ ଟିକେ ଗୋଳେଇ ଦେବେ। ତାକୁ ଗୋଳେଇଲା ବେଳେ ଟିକେ ଆପଣ ଆଞ୍ଚ କମ୍ କରିଦେବେ, ହାଇ ଫ୍ଲେମ୍ରେ କରିବେନି, ପୋଡ଼ି ପାଡ଼ିଯିବ। ଏବେ ଦେଖନ୍ତୁ, ମସଲାଟା ପୁରା ପରଫେକ୍ଟଲି ଭାଜି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଏଇଠି ମୁଁ ଟିକେ ବାଟି ରଖିଥିବା ଚାରମଗଜ, ଯେତିକି ଦରକାର ମୁଁ ଏତିକି ହିଁ ଦେଉଛି। 2 ସ୍ପୁନ୍ ଚାରମଗଜ ଦେଇଦେଲି। ଆଉ ତା ଦେହରେ ଟିକେ ପାଣି, ଚାରମଗଜ ଲାଗିଛି, ସେଇ କପ୍ଟା ଟିକେ ଧୋଇଦେବେ। ଧୋଇକି ଏମିତି ପାଣି ଦେଇଦେବେ। ବାସ୍, ଏବେ ମସଲା ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବ।
ତାପରେ ଯେଉଁ ଆଳୁ, ପନିର ଆଉ ପୋଟଳ ବର୍ତ୍ତମାନ ତା ଦେହରେ ମୁଁ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ମସଲାଟି ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଆଳୁ, ପନିର ଆଉ ପୋଟଳକୁ ଯେଉଁ ଛାଣି ରଖିଥିଲି, ବର୍ତ୍ତମାନ ତା ଦେହରେ ଦେଇଦେବି। ଦେଇକିରି ତାକୁ ଟିକେ ଟିକେ ଏମିତି ଗୋଳେଇବେ, ଯେମିତି ମସଲା ଭିତରେ ପୁରା ପଶିଯିବ ଏବଂ ତା ଦେହରେ ଲୁଣ ଫୁଣ ସବୁ ଠିକ୍ଠାକ୍ ହେଇଯିବ। ତାପରେ ମୁଁ ଅଳ୍ପ ପାଣି ଦେବି। ଦେଖନ୍ତୁ, ମସଲାଟା କେମିତି କଷି ଦିଏ। ତା ମସଲାଟା ଭଲ ଭାବେ ଗୋଳେଇ ହେଇଯାଇଛି ସବୁ ପୋଟଳ ପନିର। ବର୍ତ୍ତମାନ ଆଉ ଟିକେ ଛାଡ଼ି ମୁଁ ତା ଦେହରେ ଟିକେ ପାଣି ଦେବି। ଆପଣ ପାଣି ଦେଲାବେଳେ ଟିକେ ନଖ ଉଷୁମ ପାଣି ନହେଲେ ଗରମ ପାଣି ଦେବେ, ସେଇଟା ବହୁତ ଟେଷ୍ଟ କରେ ତରକାରୀକି ଆଉ ବଢ଼ିଆ ଲାଗେ। ତରକାରୀଟା କଲା ପରେ ବହୁତ ହି ଟେଷ୍ଟ ହୁଏ। ଏବେ ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ମୁଁ ଏଇଠି ଉଷୁମ ପାଣି ରଖିଛି, ତାକୁ ବର୍ତ୍ତମାନ ଦେଇଦେଉଛି। ଏଇଟା ରୁଟି, ଭାତ, ପୁରୀ ଯେଉଁଥିରେ ଖାଇବେ ବହୁତ ହି ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ ବି ହୁଏ। ଆଉ ଏମିତି କରି ଖାଆନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଅଲ୍ ନୋଟିଫିକେସନ୍ ଆସିଯିବ, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସାଙ୍ଗ ଆଉ ତୁମ ରିଲେଟିଭ୍ସ ମାନଙ୍କୁ ସମସ୍ତଙ୍କୁ ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ, ମୁଁ ଯାହାଫଳରେ କି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ କରି ଦେଖେଇବି। ଦେଖନ୍ତୁ, ତାପରେ ମୁଁ ଏଇଟା ପାଣି ଦେଲା ପରେ ଘୋଡ଼େଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଏବେ ତରକାରୀର ସବୁ ଆଳୁ ଫାଳୁ ବହୁତ ବଢ଼ିଆ ଭାବେ ପରଫେକ୍ଟଲି ସିଝିଗଲାଣି ଆଉ ବଢ଼ିଆ କଲର୍ ଦେଖନ୍ତୁ। ଏଇଠି ମୁଁ କସ୍ତୁରୀ ମେଥି ଗୋଟେ ଚାମଚ ତାକୁ ହାତରେ ମାସ୍ କରିଦେଇଛି। ଏବେ ତାକୁ ଏଇଠି ପକାଇ ଦେଉଛି। ତା ଦେହରେ ଧନିଆ ପତ୍ର ମୋ ପାଖରେ ନାହିଁ, କସ୍ତୁରୀ ମେଥି ଟିକେ ପକାଇଦେଲି। ଆଉ ଏବେ ତରକାରୀଟା ପରଫେକ୍ଟଲି ହେଇଗଲାଣି ଆଉ ବହୁତ ସୁନ୍ଦର କଲର୍ ହେଇଛି।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପୁରା ଭୋଜି ଷ୍ଟାଇଲ୍ ପନିର, ଆଳୁ ଆଉ ପୋଟଳର ତରକାରୀ। ବହୁତ ବଢ଼ିଆ ବାସ୍ନା, ଘର ସାରା ଖାଲି ବାସ୍ନା କମ୍ପଉଛି। ଏ ଯେଉଁ ମସଲାଟା ମୁଁ କଲି ନା, ଯେଉଁ ଜାୟତ୍ରୀ, ଜାଇଫଳ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି, ସେଇ ଯେଉଁ ମସଲାଟା ମୁଁ ଦେଇଛି, ସେଇ ବହୁତ ଟେଷ୍ଟ କରି ତରକାରୀ। ଏଇଭଳିଆ କରି ଖାଆନ୍ତୁ। ବର୍ତ୍ତମାନ କରୋନା ସମୟ, ଆଉ ଭଲ ଭଲ ଖାଦ୍ୟ ଖାଇଲେ ଦେହର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ। ଆଉ ମୁଁ ସବୁବେଳେ ତ ଗୋଟିଏ କଥା କହିଥାଏ, ଓଠରେ ସବୁବେଳେ ହସ ରହିଥାଉ, ହସନ୍ତୁ, ପ୍ରଚୁର ପରିମାଣରେ ହସନ୍ତୁ, ଯାହାକି ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ। ଆଉ ଏମିତି ତରକାରୀ କରି ଘରେ ଖାଆନ୍ତୁ, ଖୁସି ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।